ଦର୍ଶକ, ଆଜି ଆମେ ଜାଣିବା ଏପ୍ସନ୍ L3116 ଏ ମଡ଼େଲ୍ ଉପରେ କି ଆକ୍ଚୁଆଲି 3116 ଭିତରେ କ'ଣ ପାର୍ଥକ୍ୟ ରହିଛି, 3115ରେ କ'ଣ ପାର୍ଥକ୍ୟ ରହିଛି, ଆପଣଙ୍କୁ କେଉଁ ମେସିନ୍ କିଣିବାର ଆବଶ୍ୟକତା ରହିଛି ବର୍ତ୍ତମାନ। ତ ଆପଣ ପ୍ରାଇସ୍ ଡିପେଣ୍ଡ କରନ୍ତୁ, 3115, 3116 ଭିତରେ କ'ଣ ପାର୍ଥକ୍ୟ ରହୁଛି। ଆପଣ ଚାଲନ୍ତୁ, ଭିଡ଼ିଓ ପୁରା ଦେଖିବେ ଅନବକ୍ସିଂ ସହିତ। ପୁରା ଭିଡ଼ିଓରେ ଆପଣଙ୍କୁ କ'ଣ କ'ଣ କିଣିବା ଦରକାର, ଆପଣଙ୍କ ଏ ଫୋନ୍ରେ କ'ଣ ମଡ଼ିଫିକେସନ୍ ରହିଛି, ପୁରା ସମ୍ପୂର୍ଣ୍ଣ ଜ୍ଞାନ ଆପଣ ପାଇଯିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏପ୍ସନ୍ର 3115 ଏବଂ 3116 ଭିତରେ ପ୍ରଥମେ ପାର୍ଥକ୍ୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ଦେଖନ୍ତୁ, ଆପଣ ଅଟୋମେଟିକ୍ ନମ୍ବର ହିଁ ଜାଣିପାରୁଥିବେ 3115 ଏବଂ 3116। ତ 3115 ଦର୍ଶକ ବନ୍ଧୁ ଏଇଥିପାଇଁ ହେଇଛି କି ତାର କିଛିଟା ପ୍ରିଣ୍ଟିଂ ପ୍ରୋବ୍ଲେମ୍ ରହିଲା, ମଡ଼ିଫିକେସନ୍ ରହିଲା, ତା ଯୋଗୁଁ କମ୍ପାନୀ ତାକୁ ଆଉ ଗୋଟେ ନୂଆ ମଡ଼େଲ୍ ବାହାର କରୁଛି, 3116 ଆପଣ କହୁଛନ୍ତି। ତେଣୁ ଆପଣ ଦେଖନ୍ତୁ, 3115, 3116 ପ୍ରାୟ ସେମ୍, ତା କଲର୍ ବି ପ୍ରାୟ ସେମ୍। ତ ଆପଣ ଯଦି 3116ଟା 3115ଠୁ କମ୍ ରେଟ୍ରେ ପାଉଛନ୍ତି, କାରଣ ମୁଁ ବି କମ୍ ରେଟ୍ରେ କିଣିଛି, ଅଫର୍ ଥିଲା, ତେବେ ଆପଣ ସେଟାକୁ ଆଗ କିଣନ୍ତୁ। ତ ମୁଁ ଆପଣଙ୍କୁ ରିକମେଣ୍ଡ କରିବି ଏପ୍ସନ୍ର 3116 କିଣନ୍ତୁ, 3115 ନୁହେଁ। କିନ୍ତୁ ଯଦି ଆପଣ ପ୍ରାଇସ୍ ଅଧିକ ରହୁଛି 3116ଟା, ତେବେ 3115 ମଧ୍ୟ କିଣିପାରିବେ। ସେଥିଟା କିଛି ଖାସ୍ ମଡ଼ିଫିକେସନ୍ କରିନି, ଯେଉଁଟାକି ଆପଣଙ୍କୁ ଜଣାପଡ଼ିବନି ବିଜନେସ୍, ଆପଣ ବିଜନେସ୍ କରୁଛନ୍ତି। ତ ଆପଣ ଏଥିରୁ ବୁଝିପାରୁଥିବେ କି 3116ଟା ହେଉଛି ବେଷ୍ଟ, ଆପଣ ନମ୍ବର ବି ଜାଣିପାରୁଥିବେ। ତେଣୁ 3116 ମୋ ମତରେ ୟୁଜ୍ କରିବାଟା ଠିକ୍ ହେବ, ନହେଲେ ଆପଣଙ୍କୁ।